ହଁ।
ଶୁଆଟା 10 ଟଙ୍କା?
ହଁ।
ଏ ଦିନେ ଶୁଆ ଭାରି ଶସ୍ତା, ତୁ 10 ଟଙ୍କା କହୁଛୁ।
ଶସ୍ତା?
ଆଉ ଟିକେ ରେଟ୍ କମେଇ ଦିଏ।
କମେଇବି କଣ ପାଇଁ ମ?
ଆଉ ଶୁଆର କାମ କଣ?
ସେମିତି କାମ କରିବେ ନା ନାଇଁ?
ଆଚ୍ଛା, କାମଟା କଣ ଜାଣିବା ତାହେଲେ।
ଏଠି ମଉସା।
କହିଲ।
ଆଉ ରାମ ନାମ ସଦା ଘରେ ଗାଇବ। ଏଠି ମଉସା।
ହଁ।
ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତାରି ଯିବ ଏହି ଭବ ତରଙ୍ଗିଣୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆରେ ଝିଅ।
ହଁ ମଉସା।
କୁଆଡ଼େ ଆସିଛୁ କହିଲୁ?
ମଉସା।
କହିଲ।
ଏଠି ଜୁହାର ଜୁହାର।
ହଉ, ଅୟ ସୁଲକ୍ଷଣୀ, ଆଉ ଗୋଟେ ପୁଅ ତତେ ଭଗବାନ ଦିଅନ୍ତୁ।
ମତେ ଦେଲେ ମୁଁ ଆପଣଙ୍କୁ ଦେଇଦେବି।
ହଉ, କୁଆଡ଼େ ଆସିଛୁ କହିଲୁ ମା?
ମୁଁ ଆସିଛି ପକ୍ଷୀ ବେପାର କରିବାକୁ।
ହୁଁ। ପକ୍ଷୀ ଆଣିଛୁ?
ହଁ।
କି କି ପକ୍ଷୀ ସବୁ ଆଣିଛୁ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ଯିଏ ଯାହା ମାଗିବ ଦେଇପାରିବୁ?
ହଁ।
ଯଦି ନ ଦେଇପାରିବୁ?
ନ ଦେଇପାରିବି?
ହଁ।
ନ ଦେଇପାରିଲେ ଡାଲା ସହ ଆପଣଙ୍କୁ ଦେଇକି ମାଗଣା ମୋ ଘରକୁ ପଳେଇବି।
ଠିକ ଅଛି ତାହେଲେ।
ଠିକ ଅଛି। ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର, ହେ ନିଅ ଯହିଁକି ବଳିଛି।
ଡାହୁକ ଆଣିଛୁ?
ହଁ, ଆଣିଛି।
ଦଲୁ ଗୋଟେ ଦଲୁ।
ଡାହୁକ ବଣି ଗୁଆ ଭରି ଆଣିଛି କେରୁଆ, ଭରି ଆଣିଛି କେରୁଆ।
ରାଜହଂସ?
ଆଣିଛି।
ଦେ ଦେ, ଗୋଟେ ଦେ।
ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେରିଆ କାହିଁକି ବଳି।
ଆରେ ଝିଅ।
ହଁ।
ଶୁଆ ଶାରୀ ଆଣିଛୁ?
ହଁ, ଆଣିଛି।
ସେଇ ଯୋଡ଼ାକୁ ହଳିକିଆ ପକ୍ଷୀ ତ ସାରା ଅନେଇକି ବଉଛି ଆଉ।
ତାକୁ ନିଦ ଲାଗିଲାଣି।
ଦିଏ ଦିଏ, ତାକୁ ଦଲୁ, ବେଗି ଏଠୁ ବିଦାୟ କରିଦେବା।
ହଁ।
ହଁ।
କି ସୁନ୍ଦର।